ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି, ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁବାଣୀ, ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର, ଭଗତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରକୁ ପୂଜିବ। ସନ୍ତତି ଅର୍ଥେ ଯାର ମତି, ସେ ପ୍ରାଣୀ ପୂଜେ ପ୍ରଜାପତି। ଶ୍ରୀକାମେ ଦୁର୍ଗା ଦେବୀ ପୂଜେ, ତେଜସ୍ୱୀ ସେବେ ଗ୍ରହ ରାଜେ। ଧନାର୍ଥୀ ପୂଜେ ଧନ ସ୍ୱାମୀ, ରୁଦ୍ରକୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବ ମାତା, ଭକ୍ଷ୍ୟ ଅର୍ଜନେ ଯାର ଚିନ୍ତା। ଦେବକୁ ପୂଜେ ସ୍ୱର୍ଗକାମୀ, ସେ ଦେବାକୁ ରାଜସ୍ୱାମୀ। ସାଧୁକୁ ପୂଜେ ପ୍ରଜା ଅର୍ଥେ, ଅଶ୍ୱିନୀ ସୁତେ ଆୟୁ ପଥେ। ଯେ ପ୍ରାଣୀ ପୃଷ୍ଟି ଅର୍ଥେ କାମୀ, ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସର୍ବଦେ ସମ୍ପଦେ ଯାର ଇଚ୍ଛା, ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେହୁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ରତ୍ନ ଭଣ୍ଡାର ଯେ ଇଚ୍ଛନ୍ତି, ବରୁଣ ଦେବକୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦାମ୍ପତ୍ୟ ଅର୍ଥେ ଉମା ସତୀ। ଧର୍ମାର୍ଥୀ ପୂଜେ ନାରାୟଣେ, ସନ୍ତାନ ପାଇଁ ପିତୃଗଣେ। ପକ୍ଷୀଗଣକୁ ରକ୍ଷା କାମେ, ବଳିଷ୍ଠ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟେ ରାଜପଣ, ସେ ଅବା କରେ ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା, ନିରତି ଅଭିସାର ଇଚ୍ଛା। ସୋମକୁ ପୂଜେ କର୍ମକାମୀ, ଅକାମୀ ଆତ୍ମା ରାମ ରମି। ଅକାମେ ଅବା ସର୍ବକାମେ, ଯେବା ବାଞ୍ଛନ୍ତି ମୋକ୍ଷ କାମେ। ପରମ ପୁରୁଷ ଚରଣେ ସେବା କରିବେ ଦାସପଣେ। ଏଣୁ ସେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ ତରଇଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ଅବିବେକ, ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ, ଏ ଭକ୍ତ ଯୋଗୀଙ୍କର ମତ। କେବା ନ ରସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକୋବାଚ।
ଏମନ୍ତେ ଶୁକମୁଖ ଶୁଣି ସେ ନୃପ କୂଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଲଭେ ଜାଣି ତରିବୁ ଭବ ତରଙ୍ଗିଣୀ। ତୁମର ଅଛି ଯେବେ ସ୍ନେହ ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ବଳେ ଯେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସ କୁମର ସପ୍ତଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା ସତ ସଙ୍ଗମେ ଯେ ବକତା। ଜୀବନ ବହି ଏ ଜଗତେ ସେ ହରି କଥାମୃତ ନିତ୍ୟେ। ନ କଲେ ଜୀବନ ନିଷ୍ଫଳ, ହୀନ ତାହାର ଆୟୁ ବଳ। ଏ ରବି ଉଦେ ଅନ୍ତକାଳେ ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ ଜୀବନ ଅଜ୍ଞାନ ବ୍ୟବହାରେ। ଲୋଭକାରକ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ କି ନ ଭକ୍ଷନ୍ତି ଜଳତୃଣ। ମୃତ ପୁରୀଷ ଉତ୍ସର୍ଗନ୍ତି ଅଜ୍ଞାନ ସୁଖେ ସେ ବଞ୍ଚନ୍ତି। ଶ୍ୱାନ ଶୂକର ଓଟ ଖର ଏହାଙ୍କ ସମାନ ସେ ନର। କୃଷ୍ଣର ରାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର କର୍ଣ୍ଣ ଯୁଗ କାନ୍ତେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଯିବା ବହି ଯେ ହରି ନାମ ନ ଭାସଇ। ଦର୍ଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚାରେ। ଯାର ଉତ୍ତମ ଶିର ସାଜେ ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେବେ ହରିକୁ ନ ମନେ ସେ ଯେବେ ହରିକୁ ନ ନମେ ସେ ମୁଣ୍ଡ ଭାର ବହେ ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟେ ଯେବେ ନୁହେଁ ଶ୍ମଶାନେ ଅସ୍ଥି ପ୍ରାୟ ସୋହେ। ଲୋଚନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହିନରେ ଯେବେ ନ ଗମନେ ବିଷ୍ଣୁପୁରେ। ସେ ପାଦ ଭଗ୍ନ ବୃକ୍ଷ ଦୁଇ ସେ ଯେନେ ପଦେ ନ ଚଳଇ। କୃଷ୍ଣର ଭକ୍ତ ପଦରେଣୁ ସର୍ବଦା ନ ଲାଗେ ତା ତନୁ। ପବିତ୍ର ନୁହେଁ ତା ଶରୀର ସେ ଅଟେ ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ସୁଦ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର ନ ପଶେ ଶବ ତା ଶରୀର। ଦାରୁ ପାଷାଣ ଲୋହ ତାର ସେ ଅନ୍ତେ ପଡ଼େ ତମ ଘୋର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। ଯେବେ ବା ପଶଇ ହୃଦୟେ ନୟନୁ ଅଶ୍ରୁ ତାର ନ ଝରେ। ତାର ହୃଦୟ ଶ୍ମଶାନ ବହଇ ଲୌହମୟ ଭାର।
ହେ ସୁତ, ଶୁଣ କୃଷ୍ଣ ଗୁଣ, ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ମୁନିଙ୍କ ଅଗ୍ରତ, ଆତ୍ମବିଦ୍ୟାର ବଳେ କରି ଶୁକ ଯା କହିଲା ବିସ୍ତାରୀ। ସେ ଆତ୍ମା ମନ ଅନୁକୂଳ ବହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଓମ୍ ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟಂ ବର୍ଣ୍ଣନାମ ତୃତୀୟ ଅଧ୍ୟାୟ।